ଉତ୍ତରାଖଣ୍ଡରେ ଅବସ୍ଥିତ ଥିବା କେଦାରନାଥ ସଦୃଶ୍ୟ ଦ୍ୱିତୀୟ କେଦାରନାଥ ପରିକା ମନ୍ଦିରଟିଏ ସ୍ଥାପନା କରାଯାଇଛି। ତାହା ପୁଣି ଯାଜପୁର ଜିଲ୍ଲା କାଇମାଟିଆ ପଞ୍ଚାୟତ ବରାଙ୍ଗ ଗ୍ରାମରେ ବାବା ଜଗତେଶ୍ୱରଙ୍କ ନାମରେ ବାବା ଜଗତେଶ୍ୱର ଧାମ ନାମରେ ପ୍ରତିଷ୍ଠା ହୋଇସାରିଛି। ମାତ୍ର ଗୋଟିଏ ବର୍ଷକ ମଧ୍ୟରେ ବରାଙ୍ଗ ଗ୍ରାମବାସୀଙ୍କ ଅକ୍ଳାନ୍ତ ସହଯୋଗରେ ସବୁକିଛି ସମ୍ଭବ ହୋଇପାରିଛି। ଏପରି ଏକ ମନ୍ଦିରକୁ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରିବାର ସାହସ ଓ ସମର୍ଥ ରଖିଥିବା ବ୍ୟକ୍ତି ଜଣକ ହେଉଛନ୍ତି ସତ୍ୟ ଦାସ। ସାଧାରଣ ଯୁବକଟିଏ, କିନ୍ତୁ ଏଭଳି ଏକ ମନ୍ଦିର ନିର୍ମାଣ କରାଇ ଯାହା ସାରା ବଡ଼ଚଣାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଭାରତବର୍ଷରେ ଦ୍ୱିତୀୟ ଅବିକଳ ଦେଖାଯାଉଥିବା କେଦାରନାଥ ଧାମ ପରି ଲାଗୁଛି। ବାବା କେଉଁ ବର୍ଷରୁ ଏଠାରେ ଜଗତେଶ୍ୱର ନାମରେ ବିରାଜମାନ କରି ପୂଜା ପାଇ ଆସୁଥିଲେ, କିନ୍ତୁ ଲୋକଲୋଚନକୁ ଆସିପାରୁନଥିଲା। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ବିରାଜମାନ କରିଛନ୍ତି ଏଠାରେ। ଏହି ମନ୍ଦିରଟି ନିର୍ମାଣ ହୋଇ ଅନେକ ପଣ୍ଡିତଙ୍କ ଦ୍ୱାରା ପୂଜାପାଠ, ଯଜ୍ଞ, ପୂର୍ଣ୍ଣାହୁତିରେ ଯଥାବିଧି ଅନୁସାରେ ସମ୍ପୂର୍ଣ୍ଣ ସରିବା ପରେ ଭକ୍ତଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଦୈନିକ ଶହ ଶହ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି ସେଠାରେ। ସକାଳ ସନ୍ଧ୍ୟା ହେଲେ କିଏ କେଉଁଠୁ ବାବାଙ୍କ ଦର୍ଶନ ପାଇଁ ଧାଇଁ ଆସୁଛନ୍ତି। ବାବା ଜଗତେଶ୍ୱରଙ୍କ ଅଲୌକିକ ମହିମା ସାରା ଓଡ଼ିଶାରେ ପ୍ରକମ୍ପିତ ହୋଇଉଠୁଛି। ବାବାଙ୍କ ଦର୍ଶନ ପାଇଁ ଭକ୍ତ ବାଟ ଖୋଜି ଖୋଜି ଆସି ପହଞ୍ଚୁଛନ୍ତି ବରାଙ୍ଗ ଗ୍ରାମରେ। ମନ୍ଦିରର କାରୁକାର୍ଯ୍ୟ ସହ ବାହାର ପରିବେଶ ଅତ୍ୟନ୍ତ ମନୋହର କରୁଛି ଶ୍ରଦ୍ଧାଳୁଙ୍କୁ। ଯାଜପୁର ଜିଲ୍ଲା ବଡ଼ଚଣାରେ ଅନେକ ଧାର୍ମିକ ତୀର୍ଥକ୍ଷେତ୍ର ଓ ପର୍ଯ୍ୟଟନ ସ୍ଥଳୀ ଭଳି ଅନେକ ମନ୍ଦିରମାନ ରହିଛି, ଯେଉଁଠି ଦ୍ୱିତୀୟ ଶ୍ରୀକ୍ଷେତ୍ର ଧାମ ବୋଇଲେ ଛତିଆ ବଟକୁ ବୁଝାଏ। ଅନ୍ୟପଟେ ଦେଖିବାକୁ ଗଲେ ଚଣ୍ଡିଖୋଲ ନିକଟବର୍ତ୍ତୀ ଯେଉଁଠି ପୂଜା ପାଉଛନ୍ତି ଏକା ସାଙ୍ଗରେ ପଞ୍ଚଦେବତା ନାମରେ ବାବା ମହାବିନାୟକ। ସେଠାରୁ ଅଳ୍ପ କେତୋଟି ବାଟରେ ବାରୁଣା ବନ୍ତ ପର୍ବତ ଶିଖରେ ପୂଜା ପାଇ ଆସୁଛନ୍ତି ମା ଚଣ୍ଡୀଦେବୀ। ଏପଟେ ପଶ୍ଚିମ ବଡ଼ଚଣାରେ ଶୋଭା ବଢ଼ାଇଛନ୍ତି ବାବା ଜଗତେଶ୍ୱର ମହାଦେବ, ଯାହା ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଚାଲନ୍ତୁ ଟିକେ ବୁଲି ଆସିବା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବିଭିନ୍ନ ତୀର୍ଥସ୍ଥାନମାନଙ୍କୁ। କିପରି ରହିଛି କିମ୍ବଦନ୍ତୀ ସହିତ ସେଠାକାର କୀର୍ତ୍ତିମାନ ବିଷୟରେ ଜାଣିବା। ବଡ଼ଚଣାରୁ ଆମ ପ୍ରତିନିଧି ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।